ଦୀର୍ଘ 17 ଦିନ ପରେ ସମ୍ବଲପୁର ସାକ୍ଷୀପଡ଼ାରୁ ନିଖୋଜ ଆରତୀ ଦେବୀଙ୍କର ମୃତଦେହ ଉଦ୍ଧାର କଲା ଧନୁପାଲି ପୋଲିସ। ମୃତ ଆରତୀଙ୍କ ସ୍ୱାମୀ କୁନାଲ ସିଂଙ୍କୁ ପୋଲିସ 17 ଦିନ ପରେ ବିହାରରୁ ଗିରଫ କରିବାରେ ସଫଳ ହୋଇଛି। କୁନାଲକୁ ଧରିବା ପରେ ପୋଲିସ ଆରତୀ ନିଖୋଜ ଘଟଣାର ପରଦା ଉଠିବା ନେଇ ସଫଳ ହେବ ବୋଲି ଆଶା କରିଥିଲା। ତେବେ କୁନାଲ ତାଙ୍କ ସ୍ତ୍ରୀକୁ ସମ୍ବଲପୁର ସିଟି ଷ୍ଟେସନ ନିକଟରେ ଥିବା ଆମ୍ବବୁରେଇ ଠାରେ ହତ୍ୟା କରି ପୋତି ଦେଇଥିବା ସୂଚନା ଦେବା ପରେ ଆଜି ପୋଲିସ ଘଟଣାସ୍ଥଳରୁ ଅଭିଯୁକ୍ତକୁ ଧରି ପହଞ୍ଚିଥିଲା। ଏହାପରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳକୁ ପହଞ୍ଚି ଆରମ୍ଭ କରିଛନ୍ତି ତଦନ୍ତ। ବର୍ଷକ ତଳେ କୁନାଲ ସିଂଙ୍କୁ ବିବାହ କରିଥିବା ଆରତୀ ଦେବୀ ଗତ ଡିସେମ୍ବର 31 ତାରିଖରୁ ନିଖୋଜ ଥିଲେ। ଆଜି ଆରତୀ ଦେବୀଙ୍କର ମୃତଦେହ ସିଟି ଷ୍ଟେସନ ପାଖରେ ଥିବା ଜଙ୍ଗଲରୁ ସମ୍ବଲପୁର ପୋଲିସ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ବୁର୍ଲା ପଠାଇଛି। ଏହି ଘଟଣାରେ କୁନାଲ ସିଂ ସହିତ ଆହୁରି ତାଙ୍କ ଘର ଲୋକେ ଥାଇପାରନ୍ତି ବୋଲି ଅତିରିକ୍ତ ପୋଲିସ ପିକେ ମହାପାତ୍ର କହିଛନ୍ତି।
ଆମର ଘର ପାଖର ଲୋକମାନେ ଡରେଇ ଦେଲେ ଆମକୁ, ଏଟାକେ ଲୁକେଇ ଦିଅ, ନା ହେଲେ ଫସିଯିବ ସବୁ। 30 ତାରିଖ ରାତିରେ ସେ ଫାଶୀ ଲଗେଇଥିଲା। 1 ତାରିଖ ଆନିକିନା ଆମେ ରାତିରେ ତୁପି ଦେଇଥିଲୁ। କିନ୍ତୁ 5 ଲୋକ ଆନିଥିଲୁ।
କିଏ କିଏ ଆଣିଥିଲ?
ମୁଇଁ, ମୋର ଦାଦା, ମୋର ବାପା ଆଉ ମୋର ସଡ଼ୁର ଭାଇ ଆନିଥିଲା ଆଉ ସଡ଼ୁର ବାପା। ଆମେ ମାରି ନାହିଁ, ସେ ନିଜେ ସୁସାଇଡ୍ କରିଛେ।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସମ୍ବଲପୁର ରିପୋର୍ଟର ଅମଳେନ୍ଦୁ ଆମ ସହିତ ଯୋଡ଼ିଛନ୍ତି। ଅମଳେନ୍ଦୁ, ଯାହା ସନ୍ଦେହ କରାଯାଉଥିଲା ଏବଂ ଆରତୀଙ୍କ ପରିବାର ଲୋକେ ମଧ୍ୟ ସନ୍ଦେହ କରୁଥିଲେ ଯେ ଏତେ ଦିନ ହେଲାଣି ଝିଅ ନିଖୋଜ ଅଛି, ହୁଏତ ପରିବାର ଲୋକେ ତାଙ୍କୁ ମାରି କେଉଁଠି ପୋତି ଦେଇଥିବେ ଏବଂ ବହୁତ ଖୋଜାଖୋଜି କରିବା ପରେ ଆଜି ସେୟା ହିଁ ହେଇଛି ଏବଂ ଜଙ୍ଗଲରୁ ମୃତଦେହ ଆରତୀଙ୍କର ମିଳିଛି। କ'ଣ ରହିଛି ଅଧିକ ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ, ଆମ ପାଖରେ ଏପର୍ଯ୍ୟନ୍ତ ଯାହା ସୂଚନା ଅଛି, ଯୋଉ ଗତ 1 ତାରିଖରେ ଯୋଉ ନିଖୋଜ ଥିଲେ, ଯେଉଁ ଆରତୀଙ୍କ ବାପା ଆସି ତାହା ଅଭିଯୋଗ କରିଥିଲେ, ସେଇ ଅଭିଯୋଗ କ୍ରମେ ହିଁ ତାଙ୍କୁ ଆଧାର କରିକିରି ସମ୍ବଲପୁର ଧନୁପାଲି ପୋଲିସ ଏକ କେସ୍ ରୁଜୁ କରିଥିଲା ଏବଂ ସେ ଯାଇ ଗତ ଜାନୁଆରୀ 9 ତାରିଖରେ ଗୋଟେ ଏତଲା ଦେଇଥିଲେ, ଯୌତୁକ ନିର୍ଯାତନା ଏତଲା ଦେଇଥିଲେ ଏବଂ ଯୋଉ ଆରତୀଙ୍କ ବାପା ତା ଜାନୁଆରୀ 9 ତାରିଖ ଗୋଟେ ଏତଲା ଦେଇଥିଲେ ଏବଂ ଏତଲାକୁ ଆଧାର କରି ସମ୍ବଲପୁର ପୋଲିସ ତତ୍ପରତା ଦେଖାଇଥିଲା ଏବଂ ସେ ଦୁଇ ଜଣିଆ ଗୋଟେ ଦୁଇ ଟିମ୍ ଗଠନ କରିଥିଲା ଏବଂ ଗୋଟିଏ ଟିମ୍ ବିହାରକୁ ଯାଇଥିଲେ ଏବଂ ଗୋଟିଏ ଟିମ୍ ପଶ୍ଚିମବଙ୍ଗକୁ ଯାଇ ତାହା ଯେଉଁ ଆରତୀ ଯେଉଁ ନିଖୋଜ ଅଛନ୍ତି, ତାଙ୍କର ଯେଉଁ ଶ୍ୱଶୁର ଘର ତା ନିଖୋଜ ଥିଲେ ଏବଂ ଯେଉଁ ତାଙ୍କ ଶ୍ୱଶୁର ଘର ଯେଉଁ ତାଙ୍କ ଯେଉଁ ସାକ୍ଷୀପଡ଼ା ବାସଭବନରେ ନଥିଲେ, ତାଙ୍କୁ ଖୋଜିବା ପାଇଁ ଯାଇଥିଲେ ଏବଂ ଶେଷରେ ଯେଉଁ ଆରତୀଙ୍କ ସ୍ୱାମୀଙ୍କୁ ଯେଉଁ କୁନାଲ ସିଂ ତାଙ୍କୁ ଗିରଫ କରିଥିଲା ସମ୍ବଲପୁର ପୋଲିସ ଏବଂ ତାଙ୍କ ସହିତ ଅଧିକ ପଚରା ଉଚରା କରିବାରୁ ଆଜି ଯେଉଁ ଆରତୀ ଦେବୀଙ୍କ ଶବକୁ ତା ପୋଲିସ, ସମ୍ବଲପୁର ପୋଲିସ।
ନିହାତି ଧନ୍ୟବାଦ, ଫୋନ୍ ଲାଇନ୍ଟି କଟିଯାଇଛି। ଧନ୍ୟବାଦ ଅମଳେନ୍ଦୁ। ଯାହା ହତ୍ୟାର କାରଣ ବର୍ତ୍ତମାନ ସୁଦ୍ଧା କାହିଁକି ହତ୍ୟା କରିଛି ସେ ନେଇକି କୌଣସି ସ୍ପଷ୍ଟ ସୂଚନା ଦେଇନାହିଁ ପୋଲିସ। ତେବେ ତଦନ୍ତ ଚାଲିଛି, ତଦନ୍ତ ପରେ ହିଁ ଜଣାପଡ଼ିବ ପ୍ରକୃତରେ କାହିଁକି ସ୍ୱାମୀ ଆରତୀ ଦେବୀଙ୍କୁ ହତ୍ୟା କଲେ ତାଙ୍କ ସ୍ୱାମୀ, ସେ ନେଇକି ସ୍ପଷ୍ଟ ସୂଚନା ମିଳିପାରିବ।